ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ ଦୁଃଖ, ଦୁର୍ଦ୍ଦଶା ଏବଂ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଏବଂ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହୋଇଥିଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳନ କରାଯାଏ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କ ଅସୁମାରୀ ତ୍ୟାଗ ଏବଂ ବଳିଦାନକୁ। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନା। ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହିତ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଆମ ତ୍ରିରଙ୍ଗା ଆମ ପାଇଁ ଗର୍ବ ଆଉ ଗୌରବ, ଆମ ଏକତାର ପରିଚୟ। ସେହି ତ୍ରିରଙ୍ଗାକୁ ସ୍ୱାଧୀନ ଭାବେ ଉଡ଼େଇବାର ତ୍ରିରଙ୍ଗା ହେଉଛି ଆମ ପାଇଁ ଗର୍ବ, ଗୌରବ ଓ ଆମ ଏକତାର ପରିଚୟ। ସେହି ତ୍ରିରଙ୍ଗାକୁ ସ୍ୱାଧୀନ ଭାବେ ଉଡ଼େଇବାର ସ୍ୱପ୍ନ ପରିଶେଷରେ 15 ଅଗଷ୍ଟ 1947ରେ ସାକାର ହୋଇଥିଲା। ଏହି ବର୍ଷ ଆମର ସେହି ସ୍ୱାଧୀନତାକୁ 75 ବର୍ଷ ପୂରଣ ହେବାକୁ ଯାଉଛି। ସେଥିପାଇଁ ଆମ ସାରା ଦେଶରେ ଏବେ ଉତ୍ସବର ମୁହୂର୍ତ୍ତ। ଦେଶର ସମସ୍ତ କୋଣରେ ଏବେ ହର ଘର ତ୍ରିରଙ୍ଗାର ନାରା ଲାଗିଛି, ଯାହାକି ଆମର ଏହି ଅମୃତ ମହୋତ୍ସବ ପାଳନ ପାଇଁ ଏକ ଗ୍ରହଣୀୟ ଓ ସମ୍ମାନୀୟ ନିଷ୍ପତ୍ତି। ତେବେ ଆସନ୍ତୁ, ଆମେ ମଧ୍ୟ ପାଳନ କରିବା ସେହି ଅମୃତର ଉତ୍ସବକୁ। ଟିଭି ଓଡ଼ିଆ ପରିବାର ତରଫରୁ ଆମେ ବି ପାଳନ କରିବା ସେହି ଅମୃତ ମହୋତ୍ସବକୁ।
जनगण मन अधिनायक जय हे
भारत भाग्य विधाता।
पंजाब सिंधु गुजरात मराठा
द्राविड़ उत्कल बंगा।
विंध्य हिमाचल
यमुना गंगा।
उच्छल जलधि तरंग।
तव शुभ नाम जागे, तब शुभ आशीष।